Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ପୁରୁଣା ବ୍ଲାଉଜରୁ ଆମେ କେଉଁ କେଉଁ ମେଜରମେଣ୍ଟ ନେବା। ଆମେ ଗୋଟେ ନୂଆ ବ୍ଲାଉଜ କରିବା, ତିଆରି କରିବାକୁ ହେଲେ ଆମେ ପୁରୁଣା ବ୍ଲାଉଜରୁ କେଉଁ କେଉଁ ମେଜରମେଣ୍ଟ ନେବା, ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଲା ପୁରୁଣା ବ୍ଲାଉଜ। ଆମେ ଏହାର ମେଜରମେଣ୍ଟ କେଉଁଠୁ କେଉଁଠୁ ନେବା? ଆମେ ଫାଷ୍ଟ ବ୍ଲାଉଜର ଲମ୍ବ ନେବା। ଆମେ ଫାଷ୍ଟ ବ୍ଲାଉଜକୁ ଏମିତି ପକାଇବା, ତାକୁ ଟଣାଟଣି କରିବାନି। ଆକୁ ଆମେ ଏମିତି ଟାଣିକିରି ମେଜରମେଣ୍ଟ ନେବାନି। ଆକୁ ଆମେ ଏମିତି ନର୍ମାଲ ଭାବେ ବ୍ଲାଉଜକୁ ପକାଇବା। ଆମେ ଫାଷ୍ଟ ବ୍ଲାଉଜର ଲମ୍ବ ନେବା। ଆମେ ବ୍ଲାଉଜର ଲମ୍ବ ଫାଷ୍ଟ ନେବା। ଆମେ ଲମ୍ବ କେଉଁ ନେବା ନା ମେଜର ଟ୍ୟାପ୍, ଏଇ ଯେଉଁ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ତଳକୁ ଅଣ୍ଟା ପଟିଯାଏ ଆମେ ମେଜର ଟ୍ୟାପ୍ ଆଣିବା। ଯେତିକି ହେଲା ଆମର ଲମ୍ବ ହେଲା ସେତିକି। ଆମ ଲମ୍ବ ହେଉଛି 13.5 ଇଞ୍ଚ। ଆମର ବ୍ଲାଉଜର ଲମ୍ବ ହେଉଛି 13.5 ଇଞ୍ଚ। ଆମେ ଏବେ ଲେଖିଦେବା ବ୍ଲାଉଜର ଲମ୍ବ 13.5 ଇଞ୍ଚ। ତାପରେ ଆମେ ଆମର ଲମ୍ବ ବାହାରିଗଲା। ଏବେ ଆମେ ଛାତିର ମାପ ନେବା। ଆମେ ଛାତିର ମାପ କେଉଁ ନେବା ନା ଆମର ଏଇ ଯେଉଁ କାଖ ହାତ ଯେଉଁ ଜଏଣ୍ଟ ହେଇଛି, ତାର ଯେଉଁ ଜଏଣ୍ଟ ସାଇଡ଼୍, ଏ ଜଏଣ୍ଟ ସାଇଡ଼୍ରୁ ଏପଟ ହାତର ଜଏଣ୍ଟ ସାଇଡ଼୍କୁ ଆମେ ମେଜରମେଣ୍ଟ କରିବା। ଏଇଠି ମେଜର ଟ୍ୟାପ୍ ରଖି ଆମେ ଏ ପର୍ଯ୍ୟନ୍ତ ଆଣିବା। ଆମର ହେଲା, ଆମର ଇଏ 17 ଇଞ୍ଚ ଅଛି। 17 ଇଞ୍ଚ, ଇଏ ଗୋଟେ ପଟେ 17 ଇଞ୍ଚ ଅଛି, ସେପଟ ମଧ୍ୟ 17 ଇଞ୍ଚ। 17 17 ହେଲେ ଆମର ହେଲା 34 ଇଞ୍ଚ। ଆମର ଏଇଟା ଛାତି ହେଉଛି ଆମର 34 ଇଞ୍ଚ। ଆମର ବ୍ଲାଉଜର ଛାତି ହେଉଛି 34 ଇଞ୍ଚ। ଆମର ଛାତିର ମାପ ହେଲା 34 ଇଞ୍ଚ। ଆମେ ଛାତିର ମାପ ବାହାର କଲେ। ଏବେ ଆମେ ଅଣ୍ଟାର ମାପ ବାହାର କରିବା। ଅଣ୍ଟାର ମାପ ବି ସେମିତି ଆମେ ଏଇଠୁ ମେଜର ଟ୍ୟାପ୍ ରଖି ଆମେ ଏ ପର୍ଯ୍ୟନ୍ତ ଆଣିବା। ଆମର ହେଉଛି 15 ଇଞ୍ଚ। ଏଇଠିକି ଆମର 15 ଇଞ୍ଚ ହେଲା। ଏପଟ 15 ଇଞ୍ଚ ହେଲେ ତଳପଟ 15 ଇଞ୍ଚ। ଏଇଟା ଆମର ଦୁଇ ପଟ, ଦୁଇ ପଖ ଅଛି, ଆଗ ପଛ। ତେଣୁକରି ଏପଟ 15 ହେଲେ ତଳପଟ 15 ହେଲେ ଆମର 30 ଇଞ୍ଚ ହେଲା। ଆମର ଅଣ୍ଟା ହେଉଛି 30 ଇଞ୍ଚ। ଆମର ଅଣ୍ଟା 30 ଇଞ୍ଚ। ଏବେ ଆମେ ସୋଲ୍ଡରର ମାପ ନେବା। ସୋଲ୍ଡର ଆମେ ଯେଉଁ ହାତ ଯେଉଁ ଜଏଣ୍ଟ ହେଇଛି, ଏଇ ହାତ ଯେଉଁ ଜଏଣ୍ଟ ହେଇଛି, ଏଇଠୁ ଆମେ ସୋଲ୍ଡର ମାପିଲା ବେଳେ ଆମେ ଏଟାକୁ ଏମିତି କରିବାନି। ଆମେ ଏମିତି ସିଧା ନର୍ମାଲ ଭାବେ ପକାଇବା। ବ୍ଲାଉଜକୁ ଏମିତି ସିଧା ନର୍ମାଲ ଭାବେ ପକାଇ ଆମେ ୟାକୁ ମେଜରମେଣ୍ଟ କରିବା। ଏଇଠୁ ଏ ଯେଉଁ ହାତ ଲାଗିଛି, ଏଇ ଜଏଣ୍ଟ ସାଇଡ଼ରୁ ଏପଟ ଜଏଣ୍ଟ ପର୍ଯ୍ୟନ୍ତ ଆମେ ମାପି ନେବା। ଆମର ହେଉଛି 11.5। ଆମର ହେଲା 11.5। ଆମର କାନ୍ଧ 11.5 ଇଞ୍ଚ। ଆମର ଏବେ ଆର୍ମହୋଲ୍ର ମାପ ନେବା। ଆମର ଯେଉଁ କାଖର ମାପ ନେବା। ଆମେ କାଖର ମାପ କେମିତି ନେବା ନା ଏଇଠି ଏ ଯେଉଁ ହାତ ଯେଉଁ ଜଏଣ୍ଟ ହେଇଛି, ସୋଲ୍ଡରରେ ଯେଉଁ ହାତ ଜଏଣ୍ଟ ହେଇଛି, ଏଇଠି ମେଜର ଟ୍ୟାପ୍ ରଖି ତଳକୁ ଆଣିବା। ତଳକୁ ଏଇ ଯେଉଁ ହାତ ଯେଉଁ ଜଏଣ୍ଟ ହେଇଛି, ଏଇ ସିଧା ଆମେ ଏମିତି ନେବା। ଯେଉଁଠି ହେଲା ଆମର ସେତିକି ଇଞ୍ଚ ଆର୍ମହୋଲ୍ ଆମର ସେତିକି। ଏଇଠୁ ଆମେ ନେଲେ ଆମର ହେଲା 6 ଇଞ୍ଚ। ଆମ ଆର୍ମହୋଲ୍ ହେଉଛି 6 ଇଞ୍ଚ। ଆମର ଆର୍ମହୋଲ୍ ବାହାରିଗଲା 6 ଇଞ୍ଚ। ଏବେ ଆମେ ଫ୍ରଣ୍ଟ ପାର୍ଟର ନେକ୍ ବାହାରକୁ, ନେକ୍ର ଲେନ୍ଥଟା ବାହାର କରିବା। ଆମର ଆଗପଟ ବେକର ଲମ୍ବ ବାହାର କରିବା। ଏଇଠି ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ତଳକୁ, ଆମେ ଏଇ ଯେଉଁ ବେକ ଅଛି, ଏଇଠୁ ଏ ଯେଉଁ କାଜପଟି ବଟମ୍ ସାଇଡ଼୍ର ଉପରକୁ ଏଇଠୁ ଆମେ ଏମିତି ସିଧା ଆଣିକିରି ଏମିତି ଏଇଠି ଯେଉଁଠି ହେଲା ସେଠିକି ଆମର ହେଲା ଏଇଟା 5.5 ଇଞ୍ଚ। ଆଗ ବେକ ଆମର ହେଲା 5.5 ଇଞ୍ଚ। ଆମର ଆଗ ବେକ 5.5 ଇଞ୍ଚ। ଏବେ ଆମେ ଭି ପଟିର ମାପ ନେବା। ଆମେ ଭି ପଟିର ମାପ ନେବା। ଏଇଠୁ ଏଇ ଯେଉଁ ଭି ପଟି ଲାଗିଛି, ଏଇ ଜଏଣ୍ଟରୁ ଏଇ ଯାଏ ଆମେ ମାପ ନେବା। ଇଏ ଆମର ହେଲା 3.5 ଇଞ୍ଚ। ଇଏ ହେଲା ଆମର 3.5 ଇଞ୍ଚ, ଆଉ ଏପଟେ ଆମର ହେଲା 3 ଇଞ୍ଚ। ଇଏ ହେଲା 3.5 ଇଞ୍ଚ, ଇଏ ହେଲା 3 ଇଞ୍ଚ। ଆମର ଭି ପଟି ହେଲା 3.5 ଇଞ୍ଚ, ଆଉ ସେପଟ ହେଲା 3 ଇଞ୍ଚ। ଭି ପଟିର ମାପ ଆମେ ନେଲେ। ଏବେ ଆମେ କଟୋରୀର ମାପ ନେବା। ଆମର ଏଠି କଟୋରୀ କେତେ ଅଛି? ଆମେ କଟୋରୀ କେଉଁଠୁ ନେବା, ମାପିବା ନା ଏଇଠୁ ମେଜର ଟ୍ୟାପ୍ ରଖି ଏଇ ପର୍ଯ୍ୟନ୍ତ ଆମେ ଆଣିବା। ହେଲେ ଆମର କଟୋରୀର ମାପ ହେଉଛି 5.5 ଇଞ୍ଚ। ଆମର କଟୋରୀର ମେଜରମେଣ୍ଟ, ଆମର କଟୋରୀ ହେଉଛି 5.5 ଇଞ୍ଚ। ଆମର କଟୋରୀ ବାହାରିଗଲା। ଏବେ ଆମେ ହାତର ଲମ୍ବ ବାହାର କରିବା। ଆମେ ଯେଉଁ ହାତ ଆର ଲମ୍ବ ବାହାର କରିବା। ଆମ ହାତର ଲମ୍ବ ଏଇ ଯେଉଁ ଜଏଣ୍ଟରୁ ଏପର୍ଯ୍ୟନ୍ତ ଆମେ ନେବା। ଆମର ହେଉଛି 5 ଇଞ୍ଚ। ଆମ ହାତର ଲମ୍ବ ହେଉଛି 5 ଇଞ୍ଚ। ଆମ ହାତର ଲମ୍ବ 5 ଇଞ୍ଚ। ଆମର ମହୁରି କେତେ? ମହୁରିର ମାପ କେମିତି ନେବା ନା ଆମେ ଏଇଠୁ ମେଜର ଟ୍ୟାପ୍ ରଖି ଏଇଠି ପର୍ଯ୍ୟନ୍ତ ଆମେ ଆଣିବା। ଇଏ ହେଲା 5.5 ଇଞ୍ଚ। ହାତର ମହୁରି ହେଲା ଏପଟେ 5.5 ଇଞ୍ଚ, ଏପଟେ 5.5 ଇଞ୍ଚ ହେଲେ ସେପଟେ 5.5 ଇଞ୍ଚ, ତେଣୁକରି ଆମର ହେଲା 11 ଇଞ୍ଚ। ହାତର ମହୁରି ଆମର 11 ଇଞ୍ଚ। ହାତର ମହୁରି 11 ଇଞ୍ଚ। ଆମର ଆଗପଟର ସବୁ ମେଜରମେଣ୍ଟ ବାହାରିଗଲା। ଆମର ଲମ୍ବ ଫାଷ୍ଟ ବାହାର କଲେ, ତାପରେ ଛାତି ବାହାର କଲେ, ତାପରେ ଅଣ୍ଟା ବାହାର କଲେ, ତାପରେ ଆମେ ଭି ପଟିର ଏପଟ ସାଇଡ଼ଟା ବାହାର କଲେ, ତାପରେ ଏପଟ ସାଇଡ଼ଟା ବାହାର କଲେ, ତାପରେ କଟୋରୀର ମାପ ବାହାର କଲେ, ତାପରେ ସୋଲ୍ଡରର ମାପ ବାହାର କଲେ, ଆର୍ମହୋଲର ମାପ ବାହାର କଲେ। ଏବେ ଆମେ ବୁଷ୍ଟ ପଏଣ୍ଟର ମାପ ବାହାର କରିବା। ବୁଷ୍ଟ ପଏଣ୍ଟ ଆମେ କେମିତି ବାହାର କରିବା ନା ଏଇଠି ଯେଉଁ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ତଳକୁ ଏ ଯେଉଁ ଆମର ବୁଷ୍ଟ ପଏଣ୍ଟ କେଉଁଟା ନା ଆମର ଏଇଗୋଟା ହେଲା ବୁଷ୍ଟ ପଏଣ୍ଟ। ଆମେ ଯେଉଁ କଟୋରୀ ଯେଉଁ ଜଏଣ୍ଟ ହେଇଛି, ପାର୍ଟ 1 ପାର୍ଟ 2 ଯେଉଁ କଟୋରୀ ଜଏଣ୍ଟ ହେଇଛି, ସେଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆକୁ ଆମେ ଏମିତି ସିଧା ରଖି ତାକୁ ଟିକେ ତଳକୁ ଟାଣିକିରି ଏମିତି ଦବେଇ ଦେବା। ଏଇଠୁ ମେଜର ଟ୍ୟାପ୍ ରଖି ଆମେ ଆମର ବୁଷ୍ଟ ପଏଣ୍ଟ ହେଉଛି 8.5 ଇଞ୍ଚ। ଆମର ବୁଷ୍ଟ ପଏଣ୍ଟ ହେଲା 8.5 ଇଞ୍ଚ। ଆମର ଆଗ ପଟେ ସବୁ ମେଜରମେଣ୍ଟ ହେଇସାରିଛି। ଏବେ ଆମେ ପଛପଟର ମେଜରମେଣ୍ଟ କରିବା। ଆମେ ପଛପଟର ବେକର ଲମ୍ବ ନେବା। ଆମେ ପଛପଟର ବେକର ଲମ୍ବ ନେବା। ଏଇ ଯେଉଁ ସୋଲ୍ଡରରେ ମେଜର ଟ୍ୟାପ୍ ରଖି ଆମେ ତଳକୁ ଆଣିବା। ଆମର ଏଇ ଯେଉଁ ବେକ ଯେତିକି ହେଇଛି ଏଇ ସିଧା ଆମେ ନେବା, ଯେତିକି ହେବ ସେତିକି। ଆମ ହେଉଛି 7.5। ଆମର ପଛପଟ ବେକର ଲମ୍ବ ହେଉଛି 7.5 ଇଞ୍ଚ ଅଛି। ଆମର ପଛପଟ ବେକର ଲମ୍ବ 7.5 ଇଞ୍ଚ। ଆମର ଏବେ ବ୍ଲାଉଜର ମେଜରମେଣ୍ଟ ଆମେ ବାହାର କରିଦେଲେ। ଆମେ ଏବେ ବ୍ଲାଉଜର ସବୁ ମେଜରମେଣ୍ଟ ନେଇଗଲେ। ଆମେ କେଉଁଠୁ କେଉଁଠୁ ଆମେ ମେଜରମେଣ୍ଟ ନେବା, ଆମେ ତାକୁ ସବୁ ନେଇକରି ଲେଖିଦେଲେ। ଏବେ ଆମେ ମାର୍ଜିନ୍ କେତେ ନେବା? ଆମେ ଯେଉଁ ମେଜରମେଣ୍ଟ ସବୁ ନେଇଛେ, ଆର ସବୁ ମାର୍ଜିନ୍ ଆମେ ସବୁ କେତେ ନେବା? ଆମେ ଫାଷ୍ଟ ଲମ୍ବ ନେଇଛେ। ଆମେ ଲମ୍ବର ବ୍ଲାଉଜର ଲମ୍ବ ବ୍ୟାକ୍ ପାର୍ଟରେ ନେବା। ବ୍ୟାକ୍ ପାର୍ଟରେ 1 ଇଞ୍ଚ ନେବା। ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆଉ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ହେଲା, ଆମର ଲମ୍ବରେ ଲମ୍ବ ଆମର ଯେତିକି ଥିବ, ଆମେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ଆଉ ଫ୍ରଣ୍ଟ ପାର୍ଟରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ଲମ୍ବର ମାର୍ଜିନ୍ ଜାଣିଲେ, ଆମେ ଛାତିର ମେଜରମେଣ୍ଟ ଜାଣିବା। ଛାତି ତ ଆମର ଯେତିକି ମାର୍ଜିନ୍ ଆମେ ନେଇଥିବା, 1.5 ହେଉ କି 1 ଇଞ୍ଚ ହେଉ, ଯିଏ ଯେତିକି ମାର୍ଜିନ୍ ନେଇଥିବେ ନେବେ, ନିଆହେବ। ଅଣ୍ଟା ମଧ୍ୟ ସେମିତି, ଆମେ ଯେତିକି ମାର୍ଜିନ୍ 1.5 ହେଉ କି 2 ଇଞ୍ଚ ହେଉ, ଯେତିକି ମାର୍ଜିନ୍ ଆମେ ନେଇପାରିବା। ଆଉ ଆମର କାନ୍ଧର ମାପ ଆମର ଯେତିକି ଥିବ ସେତିକି ରହିବ। ତା ପାଇଁ ଆଉ ମାର୍ଜିନ୍ ଆମେ କିଛି ନେବାନି। 11.5 ଅଛି, ଆମେ ତାକୁ ହାଫ୍ କରିଦେବା, ଯେତିକି ହେବ ଆମେ ସେତିକି ନେବା। ଆମର କାଖର ମାପ 6 ଇଞ୍ଚ ଅଛି। କାଖର ମାପ 6 ଇଞ୍ଚ ଅଛି, ଆମେ କାଖର ସେତିକି 6 ଇଞ୍ଚ ନେବା। ତାକୁ ଆଉ ଆମେ କାଖର ମାପ 6 ଇଞ୍ଚ ଅଛି, ସେଥିରେ ଆଉ ମାର୍ଜିନ୍ ପାଇଁ ନେବା। ଆଗ ବେକ ଆମର 5.5 ଇଞ୍ଚ ଅଛି, ଏଥିରେ ଆମେ ପ୍ଲସ୍ ହାଫ୍ ଇଞ୍ଚ ଏକ୍ସଟ୍ରା କରିବା। ଏଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କରିବା ହେଲେ ଆମେ 6 ଇଞ୍ଚ ନେବା। ଭି ପଟି ଆମର ଗୋଟେ ଅଛି 3.5 ଇଞ୍ଚ, ଏଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ଏଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 3.5 ଇଞ୍ଚ ଅଛି, ସେ ନେବା ଆମେ 4.5 ଇଞ୍ଚ। ଏପଟ ଭି ପଟିଟା ଆମେ 4.5 ଇଞ୍ଚ ନେବା, ଆଉ ଏପଟ ଭି ପଟିଟା ଆମେ 3 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ନେବା, 4 ଇଞ୍ଚ। ଆମେ ଗୋଟେ ନେଲେ 4.5 ଇଞ୍ଚ, ଆଉ ଗୋଟେ ନେଲେ 4 ଇଞ୍ଚ। ଆମେ ଯେଉଁ ଭି ପଟି ଯେତିକି ଥିଲା, ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେଇଛେ। କଟୋରୀ ଆମର 5.5 ଇଞ୍ଚ ଅଛି। ଆମର କଟୋରୀ ଆମର ଯେତିକି ଅଛି ସେତିକି ରହିବ, ସେଥିରେ ଆଉ ମାର୍ଜିନ୍ ମାପ ନେବାନି। ହାତର ଲମ୍ବ ଆମର 5 ଇଞ୍ଚ ଅଛି। ଆମେ ଯଦି ସେଥିରେ କେତେ ଆମେ ମାର୍ଜିନ୍ ରଖିବା ନା, ଆମର ଯଦି ଅସ୍ତ୍ରବାଲା କରିବା ତାହେଲେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଯଦି ଅସ୍ତ୍ରବାଲା କରିବା ତାହେଲେ 1 ଇଞ୍ଚ ନେବା, ଆଉ ଯଦି ବିନା ଅସ୍ତ୍ରବାଲା କରିବା ତାହେଲେ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଏଇଟା ହେଲା ଅସ୍ତ୍ରବାଲା ପାଇଁ 1 ଇଞ୍ଚ, ବିନା ଅସ୍ତ୍ର ପାଇଁ ଆମେ 1.5 ଇଞ୍ଚ ନେଉ। କାହିଁକି ନା ବିନା ଅସ୍ତ୍ର ପାଇଁ ଆମେ ଯେଉଁ ଆଗ ପଟେ 1 ଇଞ୍ଚ ଫୋଲ୍ଡ କରୁ ଆଉ ହାଫ୍ ଇଞ୍ଚ ଆମେ ଯେଉଁ ଜଏଣ୍ଟ ହୁଏ। କିନ୍ତୁ ଅସ୍ତ୍ର ପାଇଁ ଆମେ ଅସ୍ତ୍ରବାଲାରେ ଆମେ ହାଫ୍ ଇଞ୍ଚ ଆଗ ପଟେ ନେଉ ଆଉ ଜଏଣ୍ଟ ପାଇଁ ହାଫ୍ ଇଞ୍ଚ, 1 ଇଞ୍ଚ। ଆମର ହାତର ଲମ୍ବ ଗଲା। ହାତର ମହୁରି ଆମେ ତ ଯେତିକି ମାର୍ଜିନ୍ ନେଇଥିବା, ବ୍ଲାଉଜରେ ଆମେ ଯେତିକି ମାର୍ଜିନ୍, ଛାତି ଅଣ୍ଟା ଯେତିକି ମାର୍ଜିନ୍ ନେଇଥିବା, ତାର ହାତର ମହୁରି ଆମେ ସେତିକି ମାର୍ଜିନ୍ ନେବା। ଆମ ବୁଷ୍ଟ ପଏଣ୍ଟ ଆମର 8.5 ଇଞ୍ଚ ଅଛି। ଆମେ ସେଥିରେ ପ୍ଲସ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 9 ଇଞ୍ଚ ଆମର ନେବା। ବୁଷ୍ଟ ପଏଣ୍ଟ ଯେତିକି ଥିବ, ଆମେ ସେଥିରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, ଆମର ହେଲା 9 ଇଞ୍ଚ। ଆମର ପଛ ବେକର ଲମ୍ବ, ଆମ ପଛ ବେକର ଲମ୍ବ ଅଛି 7.5, ସେଥିରେ ଆମେ ନେବା 8 inch, plus half inch extra ନେବା, ହେଲେ ଆମର 8 ଇଞ୍ଚ ହେଲା। ଆମର ସବୁ ମେଜରମେଣ୍ଟ ଜାଣିଗଲେ, ଆମର ବ୍ଲାଉଜର କେଉଁଠୁ କେଉଁଠୁ ସବୁ ମେଜରମେଣ୍ଟ ନେବା ଆମେ ଜାଣିଗଲେ, ଆଉ ମାର୍ଜିନ୍ ମଧ୍ୟ କ'ଣ କେତେ ନେବା ଆମେ ସେ ତାକୁ ମଧ୍ୟ ଜାଣିଲେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର କୌଣସି ଭିଡ଼ିଓ, ମାନେ କୌଣସି ବିଷୟରେ ଜାଣିବାକୁ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେ ଭିଡ଼ିଓ ଅପଲୋଡ଼ କରିବି। ରହୁଛି।